ଢେଙ୍କାନାଳ ଜିଲ୍ଲା ଗଅନ୍ତିଆ ବ୍ଲକ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀଙ୍କୁ ଦୁର୍ବ୍ୟବହାର ହୋଇଛି। ତେବେ ବ୍ଲକ ଲାଥକା ଓ ଲାଉଇକ ପଞ୍ଚାୟତରେ ସରପଞ୍ଚ ସର୍ବସମ୍ମୁଖରେ ଅନୁଷ୍ଠିତ ସେକ୍ଟର ମିଟିଂରେ ଅଭଦ୍ରୋଚିତ ବ୍ୟବହାର ପ୍ରଦର୍ଶନ କରିଥିବା ଅଙ୍ଗନବାଡ଼ି କର୍ମୀମାନେ ଅଭିଯୋଗ କରିଛନ୍ତି। ତେବେ ଆଇସିଡିଏସ୍ ସୁପରଭାଇଜରଙ୍କ ଅନୁରୋଧ କ୍ରମେ ସେକ୍ଟର ମିଟିଂରେ ଅଙ୍ଗନବାଡ଼ି କର୍ମୀମାନେ ଯୋଗ ଦେଇଥିଲେ। ତେବେ ତୁମମାନଙ୍କର ଯୋଗ୍ୟତା ନାହିଁ, କାମ କରିବାକୁ ବୈଠକରେ ବସିବାର ଅଧିକାର ନାହିଁ ଓ ଛୋଟ ପିଲାମାନଙ୍କ ପାଇଁ ଆସୁଥିବା ଖାଦ୍ୟକୁ ବାଟମାରଣା କରୁଛ ଓ ଖେଳନା ପଇସା ମାରି ଖାଉଛ, ଘରେ ବସି ଅଙ୍ଗନବାଡ଼ି କେନ୍ଦ୍ର ଚଳାଉଛ ଆଦି ବହୁ କଟୁ କଥା କହି ଗାଳି ଦେଇଥିଲେ। ତେବେ ବୈଠକରୁ ବାହାରି ଯାଅ ବୋଲି ଦୁଇ ସରପଞ୍ଚ ଅଶ୍ରାବ୍ୟ ଭାଷାରେ କହିଥିଲେ। ତେବେ ଏହାକୁ ନେଇ ବ୍ଲକ ଅଙ୍ଗନବାଡ଼ି କର୍ମୀ ମନ୍ଦାକିନୀ ପୃଷ୍ଟି, ଜ୍ୟୋତିର୍ମୟୀ ହାତୀ, ଲକ୍ଷ୍ମୀପ୍ରିୟା ମହନ୍ତ, ରୁବିନା ଦେହୁରୀ, ବଣଝରୀ ପାତ୍ରଙ୍କ ସମେତ ଅନ୍ୟମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଅଭିଯୋଗ କରି ନ୍ୟାୟ ଭିକ୍ଷା କରିଛନ୍ତି। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ନିଲେଶ ନାୟକଙ୍କ ରିପୋର୍ଟ।
ଆପଣଙ୍କ ନାଁଟା କ'ଣ, କେଉଁଠୁ ଆସିଛନ୍ତି, କାହିଁକି ଆସିଛନ୍ତି?
ମୋ ନାଁ ଜ୍ୟୋତିର୍ମୟୀ ହାତୀ, ମୁଁ ଖଙ୍କିରା ସେକ୍ଟରର ଘୋରାଘୋରି ଅଙ୍ଗନବାଡ଼ି କର୍ମୀ ଅଟେ।
କାହିଁକି ଆସିଛନ୍ତି?
ତାପରେ ଆମର ଯେଉଁ ସେକ୍ଟର ମିଟିଂ, ଆମ ଜିଲ୍ଲାପାଳ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ସରପଞ୍ଚମାନଙ୍କର ତା ସହିତ ଜଏଣ୍ଟ ମିଟିଂ ହେବା ପାଇଁ, ସେଥିରେ ଆମର 5ଟା ପଞ୍ଚାୟତ ଅଛି। 5ଟା ପଞ୍ଚାୟତର ସରପଞ୍ଚମାନେ କୁ ନିର୍ଦ୍ଦେଶ ଥିଲା ମିଟିଂ ଆସିବା ପାଇଁ, କିନ୍ତୁ 3 ଜଣ ସରପଞ୍ଚ ତା ଭିତରୁ ଉପସ୍ଥିତ ଥିଲେ। ଆଉ ସେମାନଙ୍କର ପ୍ରଥମ ମିଟିଂରେ ଯେହେତୁ ଖଙ୍କିରା ସରପଞ୍ଚ ଜାଣିନଥିଲେ, ତେଣୁ ପଞ୍ଚାୟତ କାର୍ଯ୍ୟାଳୟ ଖୋଲା ନଥିଲା। ତାପରେ ଦ୍ୱିତୀୟ ଥର ଆମର ଯେତେବେଳେ ମିଟିଂ ହେଲା, ଆମର ହେଲା ମେଡ଼ିକାଲରେ ମିଟିଂ ହେଲା, କିନ୍ତୁ ସରପଞ୍ଚମାନେ ମିଟିଂରେ ବି ଉପସ୍ଥିତ ଥିଲେ। ସେମାନେ ହଠାତ୍ ଆମକୁ କହିଲେ ମିଟିଂ ଆରମ୍ଭ ହେବା, ମ୍ୟାଡ଼ାମ୍ ଆସିଲେ, ମିଟିଂ ଆରମ୍ଭ ହେଲା। ହେବା ପରେ ସେମାନେ କହିଲେ, ଆମେ ସରପଞ୍ଚମାନେ ଚାହିଁଲେ ଆପଣମାନଙ୍କର କ'ଣ କରିପାରିବୁ, ଆପଣମାନଙ୍କର ଯୋଗ୍ୟତା ଆଉ ଔକାତ ନାହିଁ, ଆଉ ଆମେ 5 ଜଣ ସରପଞ୍ଚ ମିଶିଲେ ଯାହା କରିପାରିବୁ। ଆଉ ଲାଉଲେଇ ସରପଞ୍ଚ ମହାଶୟ କହିଲେ ଯେ 99% ପିଲା ବି କାମ କରୁନାହାନ୍ତି, କିନ୍ତୁ ଆମେମାନେ, ମୋର କହିବା କଥା, ଆମେମାନେ କାମ କରିକିରି କାହିଁ ଆମେ ଏତେ ନିନ୍ଦିତ ହେବୁ? ଯେଉଁ ପିଲା କାମ କରୁନାହାନ୍ତି ସେ ତାକୁ ପର୍ସନାଲ ତାଙ୍କ ପଞ୍ଚାୟତ ବୁଲନ୍ତୁ କିମ୍ବା ଦେଖନ୍ତୁ, ସେମାନେ ଯାହା ତାଙ୍କ ପ୍ରତି ଆକ୍ସନ୍ ନେବେ, ଆମର କୌଣସି ଆମର ପ୍ରତିବାଦ ନାହିଁ। କିନ୍ତୁ ସେମାନେ ଯେଉଁ ମାସ୍ ଉପରେ ସମସ୍ତଙ୍କୁ କହୁଛନ୍ତି ଯେ କାମ କରୁନାହାନ୍ତି। ତାପରେ ମୋତେ ବେସିକାଲି କହିଲେ, କିଏ କହିଲେ ଯେଉଁ ଲେଖା ସରପଞ୍ଚ, ଆପଣଙ୍କୁ ଲଜ୍ଜା ନାହିଁ? ସେ ଭିଡ଼ିଓ ବି ମୋ ପାଖରେ ଅଛି, ଆପଣଙ୍କୁ ଲଜ୍ଜା ନାହିଁ? ତାହେଲେ କ'ଣ ଆମେ ଏମିତି ଅଲଜ୍ଜା କାମ କରୁଛେ ଯେଉଁଟାକି ଆମକୁ ଲଜ୍ଜା ନାହିଁ, ସେ କହିଲେ।
ତାପରେ ଆପଣଙ୍କ ଇଚ୍ଛା ହେଲେ
ଏ ବିଷୟରେ ଆପଣ କାହାକୁ ଜଣେଇଥିଲେ ଆପଣ?
ଆମେ ବିଡ଼ିଓ ସାର୍ଙ୍କୁ ଜଣେଇଛୁ, ସିଡିପିଓ ମ୍ୟାଡ଼ାମକୁ ଜଣେଇଛୁ, ଏମ୍ଏଲ୍ ସାର୍ଙ୍କୁ ଜଣେଇଛୁ, ଆଉ ଆମର ଚେୟାରମ୍ୟାନ୍ ମ୍ୟାଡ଼ାମକୁ ଜଣେଇଛୁ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଯେ ଆମକୁ ଉପଯୁକ୍ତ ନ୍ୟାୟ ମିଳୁ। ସେମାନେ ଆସନ୍ତୁ ଆମ ମିଟିଂରେ, ସେମାନେ ତାଙ୍କର ଭାଗ ନିଅନ୍ତୁ, ଆମର ଯାହା ସୁବିଧା, ଯାହା ସରକାରଙ୍କ ନିର୍ଦ୍ଦେଶ ଅଛି କରନ୍ତୁ, କିନ୍ତୁ ଆମକୁ ସେମାନେ ଅସମ୍ମାନିତ କରନ୍ତୁନି।